ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମନ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଶୀତ ଦିନ ପାଇଁ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରେମେଡ଼ି ଆଣିଛି। ଆଉ ଶୀତ ଦିନରେ ଆପଣମାନେ ଜାଣିଥିବେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଆଉ ଯେହେତୁ ମାନେ ବେଶୀ କରି ସ୍ତ୍ରୀ ଲୋକମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ, ଆପଣମାନେ ଜାଣିଥିବେ ଭଲସେ, ଗୋଡ଼ ଫାଟିଯାଏ। ଆଉ ଗୋଡ଼ ଫାଟିବା ସକାଶେ ବାହାରକୁ ଗଲେ ଟିକେ ଲାଜ ଲାଗେ, ଗୋଡ଼ଟା ଫାଟିଛି ଏତେ ଜୋର, ଆଉ ବହୁତ ଦରଜ ହୁଏ, ଚାଲି ହୁଏ ନା, ଆଉ କିଛି ସୁ ଫୁ ପିନ୍ଧି ହୁଏ ନା, ଆଉ ଜୋତା ବି ପିନ୍ଧି ହୁଏ ନା, ଆମର ଏତେ ଜୋରରେ ଫାଟିଥାଏ। ତେଣୁକରି ବେଳେବେଳେ ବି ବ୍ଲିଡ଼ିଂ ହୁଏ ସେ ଗୋଡ଼ ଫଟାରୁ। ତେଣୁକରି ସେସବୁର ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେସବୁ ସଲ୍ୟୁସନ୍ ପାଇଁ ଆପଣମାନେ କ'ଣ କରିବେ, ତ ଚାଲନ୍ତୁ ଦେଖିବା ସେସବୁ ରେମେଡ଼ି କେମିତି କେମିତି ବନା ହେଉଛି ସବୁ। ଆଉ ପୁରା ଘରୋଇ ଉପଚାରରେ। ଆପଣମାନେ ଜାଣିଥିବେ, ଶୀତ ଦିନେ ବି ଏମିତି ହୁଏ ଆଉ ବର୍ଷା ଦିନେ ବି ଗୋଡ଼ ଫୋଡ଼ ଫାଟିଯାଏ, କାହିଁକି ନା ପାଣି ଖାଇଯାଏ ବେଶୀ ସମୟ। ତା ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ବେଶୀ କରି ଲେଡ଼ିଜ୍ମାନଙ୍କ ପାଇଁ ଏଇଟା। ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଜମାରୁ ମଝିରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆଉ ଏ ଭିଡ଼ିଓଟାକୁ ଆପଣମାନେ ସିଓର ସିଓର ନିହାତି ଭଲ ଭାବରେ ଦେଖିବେ। ଆଉ ଆପଣମାନେ ଜାଣିଥିବେ, ବେଶୀ ସମୟ କୌଣସି ଗୋଟା ବୁଣା ଶାଢ଼ୀ, ନେଟ୍ ଶାଢ଼ୀ ହଉ, ଯାହା ବି ହଉ, ପିନ୍ଧିଲେ ସେ ଗୋଡ଼ଟା ଏତେ ଜୋରେ ଫାଟିଥାଏ ଆଉ ସେଥିରେ ଲାଗିଯାଏ, ସୂତା ଲାଗିକି ଉଠିଯାଏ ଆଉ ବହୁତ ପେନ୍ ମଧ୍ୟ ହୁଏ। ତେଣୁକରି ସେସବୁର ସଲ୍ୟୁସନ୍ ଏଇ ରେମେଡ଼ିରେ ଅଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ୟାକୁ ଘରେ ତିଆରି ବନେଇକି ଲଗାନ୍ତୁ। ଦେଖିବେ, ଗ୍ୟାରେଣ୍ଟି ଦେଉଛି, 2ରୁ 3 ଦିନ ଭିତରେ ବହୁତ ଭଲ ଉପଚାର ଆପଣମାନଙ୍କୁ ମିଳିବ। ବଟ୍ ଆପଣମାନଙ୍କ ଗୋଡ଼ ଫାଟିବାର କ୍ୱାଣ୍ଟିଟିକି ନେଇକି ଜଣାପଡ଼ିବ। ଆପଣମାନଙ୍କର ଗୋଡ଼ ଯଦି ଅଧିକ ପରିମାଣରେ ଫାଟିଛି, ଟିକେ ଟାଇମ୍ ଲାଗିବ। ଆଉ ଯଦି ଆରମ୍ଭ ହେଉଛି, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଶୀତ ଦିନ ଯେହେତୁ, ଆପଣମାନେ ଟିକେ ମଇଶ୍ଚରାଇଜ୍ କରନ୍ତୁ ଆଉ ଭଲରେ ସଫା ରୁହନ୍ତୁ ଆଉ କିଛି ବଡ଼ି ଲୋସନ୍ ଲଗାନ୍ତୁ, ଆଉ ତା ଦ୍ୱାରା ବି ଆପଣମାନଙ୍କୁ ବହୁତ ଉପଶମ ମିଳିବ। ଭେସଲିନ୍ ଅଛି ବି, ନର୍ମାଲି ଭେସଲିନ୍ ଲଗାଇ ପାରନ୍ତୁ, ନଡ଼ିଆ ତେଲରେ ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବେଶୀ କଥାବାର୍ତ୍ତା ନ ହେଇ ଚାଲନ୍ତୁ ଯିବା ଆଜିର ସେ ହୋମ୍ ରେମେଡ଼ି, ଯେଉଁଟାକି ଆମର ଗୋଡ଼ ଫଟା, ପାଦ ଫଟା, ହାତ ଫଟା ସବୁ ପାଇଁ ୟୁଜଫୁଲ୍। ସେଟା ଷ୍ଟାର୍ଟ କରିଦେବା, କେମିତି କ'ଣ ବନା ହେଉଛି। ଆଉ ଦେଖନ୍ତୁ ଭିଡ଼ିଓର ପ୍ରଥମରୁ ଶେଷ ଯାକେ, କେମିତି କ'ଣ ହେଇଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା।
ଏବେ ମୁଁ ନେଇ ଆସିଛି ଆଲୋଭେରା। ଫାଷ୍ଟ ଆମର ଆଲୋଭେରା ଯେହେତୁ ଦରକାର, ତେଣୁକରି ଫାଷ୍ଟ ମୁଁ ଆଲୋଭେରା ଆଣିଛି। ଆଲୋଭେରାକୁ ଆପଣମାନେ ଟୁ ସାଇଡ଼େଡ଼ କରି ଏମିତି କାଟି ନେବେ ଆଉ ଭଲସେ କ୍ଲିନ୍ କରି ତା ଉପର ଚୋପା ସବୁ କାଢ଼ିଦେବେ। ଆଉ ଯଦି ପାରିବେ, ଆପଣମାନେ ବହୁତ ଯେଉଁ ମୋଟା ବାଲା ଆଲୋଭେରା ୟୁଜ୍ ମଧ୍ୟ କରିପାରିବେ। ଆଉ ଯେହେତୁ ମୋ ପାଖରେ କିଛି ସେମିତି ମୋଟା ବାଲା ନଥିଲା, ତେଣୁକରି ମୁଁ ବହୁତ ପତଲା ଆଣିଛି। ଆଉ ଆପଣ ଯେତେବେଳେ ସେଟାକୁ କରିବେ, କାଢ଼ିବେ ରସଟାକୁ, ତାକୁ ଟିକେ ହାଲକା ହାଲକା କରି କ୍ରସ୍ କ୍ରସ୍ କରି କରିକା ଏମିତି କାଢ଼ିବେ, ଯାହାଦ୍ୱାରା ଆପଣମାନଙ୍କର ଆରାମସେ ଆଲୋଭେରାଟା ବାହାରି ଆସିବ। ଆଲୋଭେରା ଆପଣମାନେ 1ରୁ 2 ସ୍ପୁନ୍, 3 ସ୍ପୁନ୍ ଭିତରେ ନେବେ, ବେଶୀ ନେବେନି। ଆଲୋଭେରାଟା ଆମର କ୍ଷତ ପୂରଣ କରିବାରେ ବହୁତ ହେଲ୍ପଫୁଲ୍ ଆଉ ବହୁତ ସାହାଯ୍ୟକାରୀ। ଦେଖନ୍ତୁ, ଆଲୋଭେରା ମୋର ଏବେ ପୁରା କମ୍ପ୍ଲିଟଲି ମୁଁ କାଢ଼ି ନେଇଛି। ଏତିକି ହିଁ ଆଲୋଭେରା ନେବେ, 2ରୁ 3 ଚାମଚ। ଦେଖନ୍ତୁ, ଏବେ ଗୋଟେ କଣ୍ଟେନର୍ ମୁଁ ନେଇଛି। ଆପଣମାନଙ୍କ ଘରେ ଷ୍ଟିଲ୍ ଥିବ କଣ୍ଟେନର୍ ନେବେ। ଏବେ ଆମ ଘରେ ଏଇ କଡ଼େଇ ବେଶୀ ୟୁଜ୍ ହୁଏ ନା, ତେଣୁକରି ମୁଁ ଏଇ କଡ଼ାଟା ନେଇଛି। ଆଉ କିଛି ମହମବତୀ ରଖିଛି। ଆପଣମାନେ ଯଦି ପୁରୁଣା ମହମବତୀ ଥିବ, ଆପଣମାନେ ୟୁଜ୍ କରିପାରିବେ। ମୋର ନୂଆ ମହମବତୀ। ଆଉ ଯଦି ଆପଣମାନେ କେବେ ବି ବଢ଼ିଆ ଜିନିଷ, ଯଦି ମହମବତୀ ଆପଣମାନେ ଲଗାଉଛନ୍ତି, କେବେ ଗୋଟେ ଦୀପ ସାହାଯ୍ୟରେ ଲଗାନ୍ତୁ, ବେଟର୍। ସେଟାକୁ ଆପଣମାନେ କଲେକ୍ସନ୍ କରିପାରିବେ, ରିୟୁଜ୍ ମଧ୍ୟ କରିପାରିବେ। ଏବେ ମୁଁ ଏଠି 10ଟା 8ଟା ମହମବତୀ ଅଛି, ତେଣୁକରି ମୁଁ ଆଧରୁ ମାତ୍ର 4ଟି ମହମବତୀ ନେବି। କାରଣ ଯେତିକି ମହମବତୀ ଆପଣମାନେ ନେବେ, ତା'ର ଅଧା ନେବେ ତେଲ, ସୋରିଷ ତେଲ, ଆଉ ତା'ର ଅଧା ନେବେ ନଡ଼ିଆ ତେଲ। ତେଣୁକରି ମୁଁ ଏଠି ଆଲୋଭେରା ଜେଲ୍ 3 ଚାମଚ ରଖିଛି, ଯେହେତୁ ମୋର 4ଟା ହେଲେ ଚଳିବ। ଆପଣମାନେ କଦ୍ଦୁକସ କରି ନେଇପାରିବେ, ନହେଲେ ନାହିଁ ମୁଁ ଆକୁ ଏମିତି କତୁରୀ ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ଆପଣମାନେ ଭଲ ଭାବରେ କତୁରୀ ସାହାଯ୍ୟରେ ଏଇଟା କାଟି ନେବେ। ଆଉ ଯେଉଁ ସୂତା ଅଛି, ତା କଥା ଚିନ୍ତା କରିବେନି। ସୂତା ଯଦି ଯେତିକି ଆପଣଙ୍କ ଦ୍ୱାରା ଛିଡ଼ି ପାରୁଛି, ସେତିକି ଛିଡ଼େଇ ଦେବେ। ମୁଁ ଦେଖନ୍ତୁ ଗୋଟେ ଗୋଟେ ଛିଡ଼େଇ ଦେଉଛି ସେମିତି। ନହେଲେ ନାହିଁ, ଆପଣମାନେ କ'ଣ କରିବେ, ତେଲରେ ଯେଉଁ ସୂତାଟା ପଡ଼ିଯିବ ଯେତେବେଳେ, ଆପଣମାନେ ଛାଣିକି ତାକୁ ଆରାମସେ ସେଠୁ ସୂତାକୁ ବାହାର କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଉଛି। ଆଉ କିଛି ସୂତା ଆଦେହରେ ମୁଁ କାଢ଼ି ବି ଦେଉଛି। ଯେତିକି ମୋ ଦ୍ୱାରା କାଢ଼ି ହେଉଛି ହେଉଛି, ନହେଲେ ନାହିଁ। ଯେତିକି ଆପଣମାନେ ଦେଖନ୍ତୁ ମହମବତୀ, ମୁଁ ଯେତିକି ବି ମହମବତୀ ନେଇଛି, ତା'ର ଅଧା ଆମେ ତେଲ ଦେବା। ତେଣୁକରି ମୁଁ ଆଉ ମେଜରମେଣ୍ଟର କିଛି ନାହିଁ, ତେଣୁକରି ମୁଁ ଏଇ ସୋରିଷ ତେଲ ଠିପିରିରେ ତେଲ 3 ଠିପିରି ଦେବି ବୋଲି ଭାବିଛି। ତେଣୁକରି 3 ଠିପିରି ତେଲ ମୁଁ ଆଦେହରେ ୟୁଜ୍ କରୁଛି।
ଦେଖନ୍ତୁ, ଯଦି ଆମେ 3 ଠିପିରେ ତେଲ ଦେଇଛେ ସୋରିଷ ତେଲ, ତେଣୁକରି ଆମେ ନଡ଼ିଆ ତେଲ ତା'ର ଅଧା ଦେବା। ଅଧା ଦେବା ମାନେ ଦେଢ଼ ଠିପିର। ଏବେ ମୁଁ ନଡ଼ିଆ ତେଲ ଦେଢ଼ ଠିପିର ୟୁଜ୍ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆଉ ଗୋଟେ ୟୁଜ୍ କରିବା। ଏଇଟା ଆମେ ପକାଇଦେଲେ, ଦେଖନ୍ତୁ, vitamin E capsule. Vitamin E capsule ବଜାରରେ ମିଳିଯିବ। ଯଦି ନ ମିଳିବ, ଆପଣ ଭିଟାମିନ୍ ଇ ସିରପ୍ ଯଦି ଆପଣମାନଙ୍କ ଘରେ ଥିବ, ୟୁଜ୍ ବି କରିପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇଲେ ବହୁତ କ୍ଷତ ପୂରଣ କରେ, ରିଲିଫ୍ ମିଳେ, ବଢ଼ିଆ ଲାଗେ। ତେଣୁକରି ମୁଁ ଆଦେହରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଦୁଇଟା, ଆପଣ କ୍ୱାଣ୍ଟିଟି ଅନୁସାରେ ଆଉ ବଢ଼େଇ ବି ପାରିବେ। ମୋର ଯେଉଁ ଅଳ୍ପ ଅଛି, ତେଣୁକରି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି। ଆଉ ଏଟାକୁ ଦେଖନ୍ତୁ, ଏବେ ମୁଁ ଆଲୋଭେରା ଜେଲ୍ ପକାଇ ଦେଇଛି। ଆଲୋଭେରା ଜେଲ୍ ପକାଇକି ୟାକୁ ଭଲରେ ଚାମଚରେ ଘାଣ୍ଟି ନେବେ। ଏବେ ଆମର ଅନ୍ କରିକି ମୁଁ ବସେଇ ଦେଇଛି, ଏ ମିକ୍ସରକୁ ବସେଇ ଦେଇଛି। ଆକୁ ଚାମଚରେ ଧୀରେ ଧୀରେ କରି ଘାଣ୍ଟିବେ। ଆକୁ ଟିକେ ସମୟ ଛାଡ଼ିଦେବା ଆମର ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଜୋର ଜୋର ଫୁଟିବ, ଆପଣମାନେ ଦୂରକୁ ବସିବେ, କାହିଁକିନା ଯେହେତୁ ଆଲୋଭେରାରେ ଆମର ଜଳୀୟ ଅଂଶ ରହୁଛି। କେମିତି ଫୁଟୁଛି ଦେଖ, ପୁରା ଗବ ଗବ ହେଇ ଫୁଟୁଛି ଆଉ ପଡ଼ିଯିବ। ତେଣୁକରି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ସୂତା ଗୁଡ଼ାକ ବି ମୁଁ ବାହାର କରିଦେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ଥଣ୍ଡା ହେଲେ କଣ୍ଟେନରରେ ରଖିବା। ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଗୋଟେ କୁଣ୍ଡରେ ନଖ ଉଷୁମ ପାଣି ନେବେ। ବେଶୀ ଥଣ୍ଡା ପାଣି ନେବେନି, ବେଶୀ ଗରମ ନେବେନି, ଯେମିତି ଗୋଡ଼ ସଫା କରିଦେବା ଆମେ। ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି। ଆଉ କିଛି ସାମ୍ପୋ ନେବେ, ଯେଉଁ ବି ସାମ୍ପୋ ୟୁଜ୍। ସେଣିକା ସାମ୍ପୋ ମୁଁ କିଛି ଦେଖେଇଲିନି। ସାମ୍ପୋ ନେଇଯିବେ, ତାକୁ ଏମିତି ଫେଣ କରିକି ପାଦଟା ବୁଡ଼େଇ ଦେବେ। ଆଉ ଯାହା ବି ଥିବ ଆପଣମାନଙ୍କ ପାଖରେ ସଫା କରିବା କ୍ଲିନର୍ ଥିବ, ଯାହା ବି ବ୍ରସ୍ ଫ୍ରସ୍ ଯାହା ବି ହେଉ, ପଥର ଥିବ, ଆଉ ସେଥିରେ ଏମିତି ଘଷି ନେବେ। ଲେମ୍ବୁ ଚୋପାରେ ବି ଆପଣମାନେ ଭଲରେ କ୍ଲିନ୍ କରିବେ। ମୋ ଗୋଡ଼ ଫାଟିଛି, ତେଣୁକରି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଭଲସେ ଟାଉଲରେ ଦେଖନ୍ତୁ ଗୋଡ଼କୁ ପୋଛି ନେବେ। ଏବେ ମୋର ଗୋଡ଼ ପୁରା ପୋଛିକି ପୁରା କ୍ଲିନ୍ ହେଇଯାଇଛି। ଆଉ ଏ ମହମବତୀ ଯେଉଁଟା ଦେଖନ୍ତୁ, ସେ ବସିକି ଥଣ୍ଡା ହେଇଯାଇଛି। ଆପଣମାନେ କଣ୍ଟେନର ରଖିଦେବେ, ଯେତେବେଳେ ଦରକାର ତାକୁ ଟିକେ ଉଷୁମ କରି ଲଗେଇବେ। ଆଉ ମୁଁ କିଛି ଉଷୁମ କଲିନି, କାହିଁକିନା ମୋର ସାଙ୍ଗେ ସାଙ୍ଗେ ବନେଇଛି, ତେଣୁକରି ମୋ ଗୋଡ଼ ପୁରା କ୍ଲିନ୍। ତେଣୁକରି ଆପଣମାନେ କ'ଣ କରିବେ, ହାତରେ ଅଳ୍ପ ଅଳ୍ପ ନେଇଯିବେ ଆଉ ନେଇକି ଆପଣମାନେ ତାକୁ ଯେମିତି ମଇଶ୍ଚର କରନ୍ତି, ଲୋସନ୍ ଫୋସନ୍ ଲଗାନ୍ତି, ଆଉ ଭେସଲିନ୍ ଫେସଲିନ୍, କ୍ରିମ୍ ଫ୍ରିମ୍ ଆପଣ ଯେମିତି ୟୁଜ୍ କରୁଛନ୍ତି ସେମିତି ଲଗାଇବେ। ଆଉ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କାମ ଦେବ 2ରୁ 3 ଦିନ ଭିତରେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ବି ଆପଣମାନଙ୍କର ଗୋଡ଼ ଫଟାଟା ଜୋର ହେଇଯାଇଛି, ତେଣୁକରି ଆପଣମାନେ ଟିକେ ସମୟ ଲାଗିବ, ଗୋଟେ ୱିକ୍ ଲାଗିପାରେ। ବଢ଼ିଆ କାମ ଦେବ, ଆପଣମାନେ ଲଗାନ୍ତୁ। ଆଉ ମୁଁ ଗୋଟେ ଗୋଡ଼ଫଟା ମଲମ ବି ମଗେଇଥିଲି, କିନ୍ତୁ ସେଟା କିଛି କାମ ଦେଉନି। ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ସ୍ମୁଥ୍ ଲାଗୁଛି। ହାତ ଫାତ ଆପଣ ସବୁଆଡ଼େ ବି ଲଗେଇ ପାରିବେ। ଯେଉଁଠି ଆପଣଙ୍କର ଫଟା ଦାଗ ଅଛି, ଆପଣ ଲଗାନ୍ତୁ, ରିଲିଫ୍ ମିଳିବ ଆଉ ବଢ଼ିଆ ଲାଗିବ, ପୁରା ସ୍ମୁଥ୍ ଲାଗିବ। ସରିଗଲା ପରେ ଆପଣମାନେ କ'ଣ କରିବେ ନା, ସେଟାକୁ ଟିକେ ତା ଭିତରେ ଭଲ ରହିବା ପାଇଁ, କେଉଁଠି ଲାଗିବନି, ତେଣୁକରି ସକ୍ସ ପିନ୍ଧି ନେବେ। ଶୋଇଲା ପୂର୍ବରୁ ଆପଣମାନେ ୟାକୁ ଲଗାନ୍ତୁ ଆଉ ସକ୍ସ ପିନ୍ଧି ନିଅନ୍ତୁ, କେଉଁଠି ଲାଗିବନି, କିଛି ବି ଲାଗୁନି, କାହିଁକିନା ଏ ଭଲ ସ୍ମୁଥ୍ ମିଶି ଯାଉଛି ପୁରା ବଡ଼ି ସାଙ୍ଗରେ। ଆଉ ସକ୍ସଟା ପିନ୍ଧିଲେ ଆପଣମାନଙ୍କ ପାଇଁ ସେଫ୍ଟି। ଆପଣମାନେ ସକ୍ସ ପିନ୍ଧିବା ଦ୍ୱାରା ବି ତା ଭିତରେ ଝାଳ ଅଂଶ ରହିଲେ, ଯାହା ଗୋଡ଼ ଦେଖିବ ଝାଳଉଥିବ, ତା ଗୋଡ଼ ଜମାରୁ ବି ଫାଟୁନଥିବ। ଆଉ ଝାଳୁଆ ଅଂଶଟା ରହିଲେ ତ ଗୋଡ଼ ଫଟା କମିବ ଆଉ ସେଇଟା ନରମ ହେଇଯିବ। ଆମର ଗୋଡ଼ ଗୋଇଠି ଗୁଡ଼ାକ ସବୁ ଯେଉଁ ତଳ ଅଛି, ସେସବୁ ନରମ ହେଇଯିବ। ନରମ ହେବା ଦ୍ୱାରା ଆଉ ବେଶୀ ଫାଟିବନି। ଟାଇଟ୍ ହେଇଗଲେ ଆକ୍ଚୁଆଲି ସେସବୁ ଫାଟିଯାଏ। ତେଣୁକରି ଆପଣମାନେ ୟୁଜ୍ କରନ୍ତୁ। ଶୋଇଲା ପୂର୍ବରୁ ଗୋଡ଼ ଫୋଡ଼ ଧୋଇକି ପରିଷ୍କାର ହୁଅନ୍ତୁ। ଆପଣମାନେ ମଇଶ୍ଚର ସବୁ ଜିନିଷ ୟୁଜ୍ କରନ୍ତୁ, ଲୋସନ୍ ୟୁଜ୍ କରନ୍ତୁ, ଅଏଲ୍ ୟୁଜ୍ କରନ୍ତୁ, ନଡ଼ିଆ ତେଲ ୟୁଜ୍ କରନ୍ତୁ।
ଦେଖିବେ ଆପଣମାନେ ବହୁତ ବଢ଼ିଆ। ଭେସଲିନ୍ ଫେସଲିନ୍ ଯାହା ବି ଅଛି ଆପଣ ୟୁଜ୍ କରନ୍ତୁ। ଆଉ ଏଇଟା ବନେଇକି ଆପଣମାନେ ୟୁଜ୍ କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଫାଷ୍ଟ ଦିନରେ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିଲା ମୁଁ ଆଶା ଅଛି।
ଆଉ ଯେମିତି ଯେମିତି କହିଲି ଆପଣମାନେ ସେମିତି ସେମିତି ହିଁ କରିବେ। ଆଉ ଗୋଡ଼ ଧୋଇକି ଭଲରେ କ୍ଲିନ୍ କରିବେ। ଆଉ ସବୁଦିନ ଆପଣମାନଙ୍କୁ ଏସବୁ କରିବାକୁ ଦରକାର ନାହିଁ। ଆପଣମାନେ ଏସବୁ ଫର୍ମୁଲାକୁ ମାତ୍ର ସପ୍ତାହରେ 2ରୁ 3 ଥର କରିବେ, ବେଶୀ କରିବା କିଛି ଦରକାର ନାହିଁ। ଆଉ ଇଏ କ୍ୟାପସୁଲ୍ ଯେମିତି କହି ସେମିତି ବ୍ୟବହାର କରିବେ। ନଡ଼ିଆ ତେଲ, ସୋରିଷ ତେଲ ଯେଉଁ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ବଢ଼ିଆ ଲାଗିବ। ଆଉ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେଲେ ମୋର ବହୁତ ଆଶା ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲି ଯାଆନ୍ତୁନି। ଏମିତି ନୂଆ ନୂଆ ଟିପ୍ସ ହଉ, ବ୍ଲଗ୍ସ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଦମଦାର ଭିଡ଼ିଓ ଆଉ ନୂଆ ଏପିସୋଡ଼ରେ। Bye bye.